ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନଉଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେବ ଲଘୁଚାପର ରୂପ ଏବଂ ତାପରେ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ ତିନିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ଦିଆଯାଇଛି ଆଲର୍ଟ। ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବୁଧବାର ମଧ୍ୟ ଜାରି ରହିବ ବର୍ଷା। କେନ୍ଦୁଝର ଏବଂ ଅନୁଗୁଳ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ସହିତ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ନେଇ ଦିଆଯାଇଛି ୟେଲୋ ଆଲର୍ଟ। 16 ତାରିଖ ଯାଏଁ ଉତ୍ତର ଏବଂ ପଶ୍ଚିମରେ ବର୍ଷା ଲାଗି ରହିବ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ମୁତାବକ 13ରୁ 16 ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସମୁଦ୍ର ଭିତରେ ଅଧିକ ଦିନ ସ୍ଥିର ରହୁଥିବାରୁ ଏହା ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି।
ଏବେ ଯେଉଁ ଆପଣଙ୍କର ବର୍ଷା ରହୁଛି, ଆପଣଙ୍କର ଯେଉଁ ଓଡ଼ିଶା ଯେଉଁ ଉପକୂଳ ଜିଲ୍ଲା ଗୁଡ଼ିକରେ, ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ଢେଙ୍କାନାଳ ଏଇ ପକେଟରେ ବର୍ଷାର ସମ୍ଭାବନା ଅଛି। ଅନୁଗୁଳରେ ବି ହେଇପାରେ। ତା ଛଡ଼ା ଅନ୍ୟ ପାର୍ଟରେ ବି ବର୍ଷା ହେବ, କାରଣ କ୍ଲାଉଡ଼ର ମୁଭମେଣ୍ଟ ଅନୁସାରେ, କାରଣ ଘୂର୍ଣ୍ଣିବଳୟ ଯେଉଁ ରହୁଛି ଏବଂ ପ୍ରେସର ଭାଲୁ କମ୍ ରହୁଛି। ଯଦିଓ ପ୍ରେସର ଭାଲୁ ସ୍ଲାଇଟଲି ଟିକେ ଉତ୍ତର ବଙ୍ଗୋପସାଗର ରହୁଛି, କିନ୍ତୁ ୱିଣ୍ଡ ପ୍ୟାଟର୍ନ ଯାହା ଦେଖାଉଛି, ମାନେ ହାୟର ଲେଭେଲରେ ଓଡ଼ିଶା ଉପକୂଳରେ ରହୁଛି କ୍ଲାଉଡ଼ ମାସ୍। ତ ଓଡ଼ିଶା ଉପକୂଳରେ ଆପଣଙ୍କ 12 ତାରିଖ ବା 13 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ରହିବ। 14 ତାରିଖରେ ଆପଣଙ୍କର ବର୍ଷାର ପରିମାଣ ଉତ୍ତର ଓଡ଼ିଶାରେ ବଢ଼ିପାରେ, ଯେମିତିକି ବାଲେଶ୍ୱର, ଆପଣଙ୍କର କେଉଁଝର, ମୟୂରଭଞ୍ଜ ସେ ପକେଟରେ ହେଇକି, ତଥା ସେଣ୍ଟ୍ରାଲ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ପ୍ରାୟ 14 ବା 15 ତାରିଖଠୁ ବଢ଼ିବ। 17 ତାରିଖ, 18 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ।
ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ତାର ପ୍ରଭାବରେ କେଉଁଠି କେତେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି ଆଇଏମ୍ଡିର ଆମେ ଯଦି କହିବା ଲାଟେଷ୍ଟ ମଡେଲ କଥା ଯେତେବେଳେ ଆମେ କହୁଛେ ବା ମ୍ୟାପ୍ କଥା କହୁଛେ, ବିଶେଷ କରି ଆସନ୍ତା 24 ଘଣ୍ଟାର ଚିତ୍ର ଯେତେବେଳେ ଆମେ ଦେଖୁଛେ, 24 ଘଣ୍ଟାରେ ପ୍ରାୟ ଆମେ ଯଦି କହିପାରିବା 12 ତାରିଖ ସକାଳ 8:30, ଅର୍ଥାତ୍ ବୁଧବାର ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ତ ରହିବ, କିନ୍ତୁ ସବୁଠୁ ଅଧିକ ବର୍ଷା ଯଦି ଆମେ କହିବା ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ରହିବ ଏବଂ ଏହି ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପ୍ରାୟ ପାଖାପାଖି ଆକଳନ କରାଯାଉଛି ଯେ ଆମେ କହିପାରିବା ଯେ 12 ସେଣ୍ଟିମିଟରରୁ ପ୍ରାୟ ଆମେ କହିପାରିବା 20 ସେଣ୍ଟିମିଟରର ବର୍ଷା ରହିବ, ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ ଏହି ତିନି ଜିଲ୍ଲାଗୁଡ଼ିକରେ। ସେଥିପାଇଁ ତାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆମେ ଯଦି ଦେଖିବା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ କଟକ କଥା ଯେତେବେଳେ କହୁଛେ, ଆମେ ଯଦି ଦେଖିବା ଯେ ଗତ ଥର ମଧ୍ୟ ଲଘୁଚାପ କ୍ଷେତ୍ରରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ରହିଥିବା ବେଳେ ଚଳିତ ଥର ମଧ୍ୟ ଅଧିକ ବର୍ଷା ରହିଛି। କାରଣ ବଙ୍ଗୋପସାଗର ଯଦି ଆମେ କହିବା, ୟାକୁ ଯଦି ବଙ୍ଗୋପସାଗର କହିବା, ଉତ୍ତର ଓଡ଼ିଶା ଉପକୂଳରେ ହିଁ ଲଘୁଚାପ କ୍ଷେତ୍ର ରହିଛି, ଯାହା କ୍ରମଶଃ ଉପକୂଳ ନିକଟବର୍ତ୍ତୀ ହୋଇ ଉତ୍ତର ଓଡ଼ିଶା ଦେଇ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଏବଂ ତାରି ଆଧାରରେ ଯଦି ଦେଖିବା, ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ରହିବା ସହିତ ଆଭ୍ୟନ୍ତରୀଣରେ ଢେଙ୍କାନାଳ, ଅନୁଗୁଳ, ସେପଟେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦେଓଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ରହିବ, ଯାହା ପ୍ରାୟ ବୁଧବାର ସକାଳ 8:30 ପର୍ଯ୍ୟନ୍ତ ଦେଖିବାକୁ ମିଳିବ ବା 8:30 ପର୍ଯ୍ୟନ୍ତ ରହିବ। ଏବଂ ବୁଧବାର ଦିନ ତମାମ ମଧ୍ୟ ଯାହା କହିବା, ଆପଣ ଚିତ୍ର ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରୁଥିବେ ଯେ ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ସହିତ ପଶ୍ଚିମ ଓଡ଼ିଶାକୁ ହିଁ ପ୍ରବଳ ବର୍ଷା ନେଇ ଆଲର୍ଟ ରହିଛି। ଯଦିଓ ଅନ୍ୟ ସ୍ଥାନରେ ହାଲୁକା ବର୍ଷା ହେବ, କିନ୍ତୁ କୌଣସି ପ୍ରକାର ଭାରୀ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇ ନାହିଁ। ବୁଧବାର ମଧ୍ୟ ଯଦି ଆମେ କହିବା କେନ୍ଦୁଝର ଏବଂ ଅନୁଗୁଳରେ ପ୍ରବଳ ବର୍ଷା ରହିବ। କେତେ ବର୍ଷା ରହିବ? ପ୍ରାୟ ସେଇ କୁହାଯାଉଛି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଏଇ ଦୁଇ ଜିଲ୍ଲାରେ ହେଇପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଦେଖିବା ଯଦି ବର୍ଷା ରହୁଛି, ତେବେ କେଉଁଠି କେଉଁଠି ବର୍ଷା ରହିବ? ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ତା ସହିତ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅର୍ଥାତ୍ ଟ୍ୱିନ୍ ସିଟି କଥା ଯଦି ଆମେ କହିବା, ଟ୍ୱିନ୍ ସିଟି ଦ୍ୱୈତ ନଗରୀରେ ବି ବର୍ଷାକୁ ନେଇ ଆଲର୍ଟ ରହିଛି, ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁରରେ ମଧ୍ୟ ବର୍ଷା ବୁଧବାର ରହିବ ବୋଲି କୁହାଯାଉଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି। ଏବଂ ଗୁରୁବାର ମଧ୍ୟ ଆମେ ଯଦି ଦେଖିବା, ଧୀରେ ଧୀରେ ବର୍ଷା ଉତ୍ତର ଓଡ଼ିଶାରୁ ସିଫ୍ଟ ହେଉଛି ପଶ୍ଚିମ ଓଡ଼ିଶାକୁ। କାହିଁକି? ଆମେ ସେଇ କଥା ହିଁ କହୁଥିଲେ ଯେ ଯେତେବେଳେ ଲୋ ପ୍ରେସର ବା ଆମେ ଯଦି କହିବା ଉତ୍ତର ଓଡ଼ିଶା ଉପକୂଳରୁ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶା ଅତିକ୍ରମ କରି।
ଝାଡ଼ଖଣ୍ଡ, ଛତିଶଗଡ଼ ମୁହାଁ ହେବ। କ୍ରମଶଃ ଉତ୍ତର ଓଡ଼ିଶାରୁ ବର୍ଷା ପଶ୍ଚିମ ଓଡ଼ିଶାରେ ଅଧିକ ହେବାର ସମ୍ଭାବନା ରହିଛି। ତେବେ ଆମେ କଥା ଉଠୁଛି ଏଠି ବର୍ଷା ଯେତେବେଳେ ଆସୁଛି, ଆମେ କହିପାରିବା ଲଘୁଚାପ କ୍ଷେତ୍ର ରହୁଛି, କିନ୍ତୁ ବର୍ଷା ଏତେଟା ଦେଖିବାକୁ ମିଳୁନାହିଁ। କାରଣ ଆମେ ଯଦି କହିପାରିବା, ଯେତେବେଳେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଟାଇଫୁନ୍ ଡଲଫିନ୍ ରହିଥିଲା, ପ୍ରାୟ ବର୍ତ୍ତମାନ ଜଳୀୟ ବାଷ୍ପର ମାତ୍ରା ସାମାନ୍ୟ କମ୍ ରହିଛି ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ହୋଇ। ତେଣୁ ତାର ପ୍ରଭାବରେ ଆମେ ଯଦି କହିବା ଲଗାଣ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଗୋଟିଏ ପଟେ ଲଘୁଚାପ କ୍ଷେତ୍ର ରହିଛି, ଅନ୍ୟପଟେ ଦିନରେ ଖରା ବି ଦେଖିବାକୁ ମିଳୁଛି। ତେଣୁ ଏଇ ଦୁଇ ପ୍ରକାର ପାଣିପାଗ ନିୟାମକ ଯେତେବେଳେ ରହୁଛି, ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେଉଛି ଏବଂ ଅଳ୍ପ ସମୟ ଭିତରେ ଅଧିକ ବର୍ଷା କରାଇବାରେ ସହାୟକ ହେଉଛି, ଯାହାର ପ୍ରଭାବରେ ଆମେ ଯଦି କହିବା ଅକସ୍ମାତ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ଭଳି ସ୍ଥିତି ଦେଖିବାକୁ ମିଳୁଛି।
ବୈଧ ବୀମା ନଥିବା ଗାଡ଼ି ବିରୁଦ୍ଧରେ ପରିବହନ ବିଭାଗ ନେବ କଠୋର ଆଭିମୁଖ୍ୟ। ଇ ଡିଟେକ୍ସନ ମାଧ୍ୟମରେ ରାଜ୍ୟର ସମସ୍ତ ଟୋଲଗେଟ୍ ଦେଇ ଯାତାୟାତ କରୁଥିବା ଯାନବାହନର ବୈଧ ବୀମା, ଫିଟନେସ୍, ପ୍ରଦୂଷଣ ପ୍ରମାଣପତ୍ର ସ୍ୱୟଂକ୍ରିୟ ପଦ୍ଧତିରେ ଯାଞ୍ଚ ହେବ। ଯେଉଁ ଗାଡ଼ିଗୁଡ଼ିକର ବୈଧ କାଗଜପତ୍ର ନଥିବ, ସେହି ଗାଡ଼ି ବିରୁଦ୍ଧରେ ସଙ୍ଗେ ସଙ୍ଗେ କଟିବ ଇ ଚାଲାଣ। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ସ୍ୱରୂପ ପଞ୍ଜୀକରଣ ପ୍ରମାଣପତ୍ର ରଦ୍ଦ ଏବଂ ଗାଡ଼ିଗୁଡ଼ିକୁ ଜବତ କରିବା ପାଇଁ ପଦକ୍ଷେପ ନିଆଯିବ। ରାଜ୍ୟରେ ଚାଲୁଥିବା 65,73,633ଟି ଗାଡ଼ିର ବୀମା ବୈଧ ନାହିଁ। ନିକଟରେ ସୁପ୍ରିମକୋର୍ଟ ଗାଡ଼ି ବୀମାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ବୈଧ ବୀମା ନଥିଲେ ପେଟ୍ରୋଲ ଡିଜେଲ ନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ପରିବହନ ବିଭାଗର ଏହି ଯୋଜନା ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ମନୀଷା ଦାସ ରହୁଛନ୍ତି। ମନୀଷା, ପରିବହନ ବିଭାଗ ବର୍ତ୍ତମାନ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିଛି କି ଯେଉଁମାନଙ୍କର ବୈଧ ଲାଇସେନ୍ସ ନାହିଁ ବା ବୈଧ ବୀମା ନାହିଁ, ତାହେଲେ ସେମାନଙ୍କ ପାଇଁ ଆଉ କୌଣସି ପ୍ରକାର ରାସ୍ତା ନାହିଁ। କ'ଣ ସବୁ ଯୋଜନା କରାଯାଇଛି ଏବଂ କିଭଳି ଭାବରେ ଏହା କାର୍ଯ୍ୟକାରୀ ହେବ ସବୁ?
ଦେଖନ୍ତୁ, ଗତ କିଛି ଦିନ ତଳେ ଆପଣ ଜାଣିଥିବେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏକ ଅର୍ଡର ସାମ୍ନାକୁ ଆସିଥିଲା, ଯେଉଁଠି ସେ ଏହା ନିର୍ଦ୍ଦେଶ ଦେଇଥିଲେ କି ଯେଉଁ ଗାଡ଼ିଗୁଡ଼ିକର ବୀମା ନାହିଁ, ଅର୍ଥାତ୍ ବୈଧ ବୀମା ନାହିଁ, ସେମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ ନ ଦିଆଯାଉ। ଏଭଳି ଗୋଟିଏ ପାଇଲଟ ପ୍ରୋଜେକ୍ଟ କରାଯିବ ଏବଂ ଯଦି ଏହା ସଫଳ ହେଉଛି ତେବେ ବିଭିନ୍ନ ରାଜ୍ୟଗୁଡ଼ିକରେ ଏହାକୁ କାର୍ଯ୍ୟକାରୀ କରାଯିବାକୁ ନେଇକି ନିର୍ଦ୍ଦେଶ ଦିଆଯାଇଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ। କିନ୍ତୁ ବର୍ତ୍ତମାନ ସମୟରେ ଆମ ରାଜ୍ୟରେ ଯେତେବେଳେ ପରିବହନ ବିଭାଗ ପକ୍ଷରୁ ବିଚାର କରାଯାଇଛି, ୟାକୁ ନେଇକି ଅନ୍ୟ ଏକ ଉପାୟ କଢ଼ାଯାଇଛି। ପାଖାପାଖି ରାଜ୍ୟରେ ଚାଲୁଥିବା 50%ରୁ ଅଧିକ ଗାଡ଼ିରେ ବୈଧ ବୀମା ନାହିଁ ଏବଂ ବୀମା ନଥିଲେ ଆପଣ ଯଦି ଗାଡ଼ି ଚଲାଉଛନ୍ତି ତେବେ ତାହା ସୁରକ୍ଷିତ ନୁହେଁ ବୋଲି ବିଭାଗ ତରଫରୁ ବାରମ୍ବାର ଚେତାବନୀ ଦିଆଯାଉଛି, ସତର୍କ କରାଯାଉଛି। କିନ୍ତୁ ଯେତେବେଳେ ଏହାକୁ ନ ମାନୁଛନ୍ତି ଲୋକେ, ତା ପରବର୍ତ୍ତୀ ସମୟରେ ବିଭାଗ ତରଫରୁ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ ଭାବରେ ଆପଣଙ୍କ ଗାଡ଼ି ଯଦି ଟୋଲଗେଟ୍ ଦେଇ ଆଗକୁ କ୍ରସ୍ କରିବ ବା ଯିବ, ତେବେ ଆପଣଙ୍କ ଗାଡ଼ିରେ ଯଦି ବୀମା ନଥିବ, ଆପଣଙ୍କ ଗାଡ଼ିରେ ଯଦି ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ ଏବଂ ତା ସହିତ ଯଦି ଅନ୍ୟ କାଗଜପତ୍ର ଗୁଡ଼ିକ ଠିକ୍ ନଥିବ, ତେବେ ଅଟୋମେଟେଡ୍ ବା ଅଟୋମେଟିକ୍ ଭାବେ ସ୍ୱୟଂଚାଳିତ ଭାବେ ଆପଣଙ୍କର ଇ ଚାଲାଣ କଟିବ। ଅର୍ଥାତ୍ ଆପଣ ଟୋଲଗେଟ୍ରେ ଚାଲାଣ ଦେଉଥିଲେ ଏବଂ ବର୍ତ୍ତମାନ ସମୟରେ ଯଦି ଆପଣଙ୍କର କାଗଜପତ୍ର ଠିକ୍ ନାହିଁ ତେବେ ଆପଣଙ୍କର ପୁଣି ଥରେ ଇ ଚାଲାଣ କଟିପାରେ। ଏଭଳି ଏକ ବିଜ୍ଞପ୍ତି ବର୍ତ୍ତମାନ ସମୟରେ ପରିବହନ ବିଭାଗ ପକ୍ଷରୁ ଦିଆଯାଇଛି, ଯାହା ସୂଚନା ପରିବହନ ବିଭାଗର କହୁଛି ପାଖାପାଖି 65,73,633ଟି ଗାଡ଼ିରେ ବର୍ତ୍ତମାନ ଯାହା ରାଜ୍ୟରେ ଚାଲିଛି ସେ ଗାଡ଼ିରେ ବୀମା ନାହିଁ। ରାଜ୍ୟରେ ମୋଟ ଯେଉଁ ଗାଡ଼ି ଚାଲିଛି ତା ସଂଖ୍ୟା ହେଉଛି ପାଖାପାଖି 1,01,49,100 ବା 951ଟି ଗାଡ଼ି ଚାଲୁଛି ଏବଂ ତା ଭିତରୁ ପାଖାପାଖି 65 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ବୀମା କରାଯାଇ ନାହିଁ ବା ବୈଧ ବୀମା କାଗଜପତ୍ର ନାହିଁ। ତେଣୁ ୟାକୁ ଯେମିତି ଲୋକମାନେ ତୁରନ୍ତ କରିବେ ସେ ଦିଗରେ ସରକାରଙ୍କର ନିର୍ଦ୍ଦେଶ ରହୁଛି ଏବଂ ତାକୁ ଯଦି ପାଳନ ନ କରାଯାଉଛି ଆଗାମୀ ଦିନରେ ଟୋଲଗେଟ୍ରେ ଆପଣଙ୍କର ଚାଲାଣ କଟିବ, ଇ ଚାଲାଣ କଟିବ, ବିଶେଷ ଭାବରେ ଆପଣଙ୍କର କାଗଜପତ୍ର ସ୍ୱୟଂଚାଳିତ ଭାବରେ ଯାଞ୍ଚ କରାଯାଏ। ତେଣୁ ଲୋକଙ୍କୁ ଆଉ କିଛି ଦିନ ଭିତରେ ୟାକୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। କିନ୍ତୁ ୟାକୁ ନେଇକି ଆପଣ ଦେଖିବେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଗଲାଣି। ଯେତେବେଳେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଗୋଟିଏ ପାଇଲଟ ପ୍ରୋଜେକ୍ଟ ପରେ ତା ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ବା ସାରା ଦେଶର ବିଭିନ୍ନ ରାଜ୍ୟରେ ଏହାକୁ ଲାଗୁ କରାଯିବ ଏବଂ ରାଜ୍ୟ ସରକାର ନିଜସ୍ୱ ଗୋଟିଏ ପଦକ୍ଷେପ ବର୍ତ୍ତମାନ ସମୟରେ ନେବାକୁ ବାହାରିଛନ୍ତି। ବିରୋଧୀ ମଧ୍ୟ ଏହାକୁ ବିରୋଧ କରିବା ଆରମ୍ଭ କଲେଣି। ଲୋକଙ୍କୁ କିଛି ଦିନ ସମୟ ଦିଆଯାଉ, ଯେଉଁ ସମୟ ଭିତରେ ସେମାନେ ବୈଧ କାଗଜପତ୍ର କରିପାରିବେ ବା ବୀମା କରାଇପାରିବେ। ତେଣୁ ୟା ଭିତରେ ଲୋକଙ୍କ ନିକଟରେ ଏ ବାର୍ତ୍ତା ପହଞ୍ଚିବା ଦରକାର, ଆପଣଙ୍କୁ ସମୟ ମିଳୁ କିମ୍ବା ନ ମିଳୁ, ଆପଣ ୟା ଭିତରେ ନିଜ ଗାଡ଼ିର ବା ଯେଉଁ 65 ଲକ୍ଷ ଗାଡ଼ି ବର୍ତ୍ତମାନ ସମୟରେ ଗଡ଼ୁଛି ରାଜ୍ୟରେ ତାର ବୈଧ ବୀମା କାଗଜପତ୍ର ଏବଂ ଅନ୍ୟାନ୍ୟ କାଗଜପତ୍ର ଯାହା ଆବଶ୍ୟକତା ରହିଛି ତାକୁ କରାଇ ନେବା ହିଁ ଭଲ।
ବିଲକୁଲ, ଅର୍ଥାତ୍ ଆଉ ନିସ୍ତାର ନାହିଁ। ଯେଉଁ ଗାଡ଼ି ମାଲିକମାନେ ବୀମା କରିନାହାନ୍ତି ବା କୌଣସି ପ୍ରକାର ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ତାହେଲେ ସେମାନେ ସମସ୍ୟାରେ ପଡ଼ିପାରନ୍ତି। ଯଦି ଗାଡ଼ି ଟୋଲଗେଟ୍ ଦେଇ ଅତିକ୍ରାନ୍ତ କରେ, ତେବେ କେବଳ ଟୋଲ୍ ଦେବେନି, ବରଂ ସେହି ସମୟରେ ହିଁ ସ୍ୱୟଂକ୍ରିୟ ପଦ୍ଧତିରେ ସବୁକିଛି ଯାଞ୍ଚ ହୋଇଯିବ। ଅର୍ଥାତ୍ ତାଙ୍କର ବୀମା ଅଛି ନା ନାହିଁ, ଗାଡ଼ିର ଫିଟନେସ୍ ଅଛି ନା ନାହିଁ, ପଲ୍ୟୁସନ୍ ଅଛି ନା ନାହିଁ, ଏସବୁ ଯାଞ୍ଚ ହୋଇଯିବ, ଯାହାଫଳରେ ଚାଲାଣ କଟିବା ଗୋଟିଏ ପ୍ରକାର ବାଧ୍ୟତାମୂଳକ ହୋଇଯିବ। ତେଣୁ ଏ ଦିଗରେ ଯେଉଁମାନଙ୍କର ଗାଡ଼ିରେ ବୈଧ ବୀମା ନାହିଁ ବା ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ସେମାନେ ଅପଡେଟ୍ କରିନେବାର ଆବଶ୍ୟକତା ରହିଛି। ମନୀଷା, ଏକଥା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ଯେ 65 ଲକ୍ଷରୁ ଅଧିକ ଗାଡ଼ିରେ ବା ବୈଧ ବୀମା ନାହିଁ। ତେଣୁ ଏତେ ଦିନ ହେଲାଣି ସରକାର ବା ପରିବହନ ବିଭାଗ ଲୋକଙ୍କୁ ସଚେତନ କରୁଛି ବୀମା କରିବା ପାଇଁ, ତା ସତ୍ତ୍ୱେ ଏତେ ଅମାନିଆ ବା ଏଇ ସଂଖ୍ୟାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଆପଣ ୟା ପୂର୍ବରୁ ଯେତେବେଳେ ପିୟୁସିସି ସାର୍ଟିଫିକେଟ୍ କଥା ମଧ୍ୟ ସାମ୍ନାକୁ ଆସିଥିଲା, ସେତେବେଳେ ଅନେକ ଲୋକ ଅନେକ ତାଲିକା ଏଭଳି ଭାବରେ ସାମ୍ନାକୁ ଆସିଥିଲା, ବିନା ପ୍ରଦୂଷଣ ସାର୍ଟିଫିକେଟ୍ରେ ଲୋକମାନେ ରାସ୍ତା ଉପରେ ଗାଡ଼ି ଗଡ଼ାଉଛନ୍ତି। ତେଣୁ ଯେତେବେଳେ ନିୟମ ଗୁଡ଼ିକ କଡ଼ାକଡ଼ି ଭାବରେ ସାମ୍ନାକୁ ଆସୁଛି, ଇଏ ସଂଖ୍ୟା ଗଣିତ ମଧ୍ୟ ସାମ୍ନାକୁ ଆସୁଛି କି ପ୍ରକୃତରେ କେତେ ସଂଖ୍ୟାର ଲୋକ ବର୍ତ୍ତମାନ ସମୟରେ ନିଜ ପାଖରେ କୌଣସି ବୈଧ କାଗଜପତ୍ର ବା ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ନିହାତି ଆବଶ୍ୟକ ଆପଣଙ୍କ ଗାଡ଼ି ପାଇଁ, ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ଏବଂ ତା ସହିତ ରାସ୍ତାରେ ଯେତେବେଳେ ଆପଣ ଯାଉଛନ୍ତି ଆପଣଙ୍କ ସାମ୍ନାରେ ରହିଥିବା ଗାଡ଼ିଟିର ସୁରକ୍ଷା ପାଇଁ, ଇଏ ଜିନିଷ ପାଇଁ ଯେଉଁ ଯେଉଁ କାଗଜପତ୍ରର ପ୍ରକୃତରେ ଆବଶ୍ୟକତା ରହିଛି, ସେ କାଗଜପତ୍ର ଅଧାରୁ ଅଧିକ ଭାଗ ଲୋକ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ କରିନାହାନ୍ତି। ଯେଉଁ ତଥ୍ୟ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଉଥିଲି କି ପାଖାପାଖି 1 କୋଟି 1 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ବର୍ତ୍ତମାନ ସମୟରେ ରାଜ୍ୟରେ ଚାଲୁଛି, କିନ୍ତୁ ତା ଭିତରୁ ମାତ୍ର 35 ଲକ୍ଷ ଲୋକ ବର୍ତ୍ତମାନ ନିଜର ବୈଧ।
ବିଲକୁଲ, ଏ ତଥ୍ୟ ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ସେଥିପାଇଁ କଡ଼ା ଆଭିମୁଖ୍ୟ ମଧ୍ୟ ପରିବହନ ବିଭାଗ ଆପଣାଇଛି। ଏବଂ ଏସବୁ ଭିତରେ ଆମେ ଆଶା କରିବା ଯେଉଁମାନଙ୍କର ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ସେମାନେ ଯଥାଶୀଘ୍ର ଗାଡ଼ିର ସବୁକିଛି ଅପଡେଟ୍ କରିନେବେ। ଧନ୍ୟବାଦ ମନୀଷା। କଲମ୍ବିଆରେ ଭୟଙ୍କର ଭୂକମ୍ପ ପରେ ଧ୍ୱଂସସ୍ତୂପରୁ ଜୀବନ ଖୋଜା ଚାଲିଛି। ଏବେ ବି 2000ରୁ ଅଧିକ ଲୋକଙ୍କ ପତ୍ତା ମିଳୁନାହିଁ। କୋଠାର ଭଗ୍ନାବଶେଷ ତଳେ ବହୁ ଲୋକ ଚାପି ହୋଇଥିବା ଆଶଙ୍କା କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏପଟେ ମୃତ୍ୟୁ ସଂଖ୍ୟା 162ରେ ପହଞ୍ଚିଛି। 600ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପେରେଇରା ସହରରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି। ଆଉ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ରହିଥିଲା। ଭୂମିକମ୍ପ ଯୋଗୁଁ 1600ରୁ ଅଧିକ ଘର ଭାଙ୍ଗିଯାଇଛି। 61ଟି ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଥିବା କଲମ୍ବିଆ ସରକାରଙ୍କ ପକ୍ଷରୁ କୁହାଯାଇଛି। 18ଟି ହେଲ୍ଥ ସେଣ୍ଟର, 52ଟି ସ୍କୁଲ ଧ୍ୱଂସ ହୋଇଯାଇଥିବା କୁହାଯାଇଛି। ପଡ଼ୋଶୀ କୋକେ ପ୍ରଦେଶରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିବା କୁହାଯାଉଛି। ଏ ହେଉଛି କଲମ୍ବିଆରେ ଭୟଙ୍କର ଭୂକମ୍ପ ପରର ଦୃଶ୍ୟ। ଅନେକ ବଡ଼ ବଡ଼ ଅଟ୍ଟାଳିକା ସବୁ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 162ରେ ପହଞ୍ଚିଥିବା ବେଳେ ଆଗକୁ ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଏ ଆଶଙ୍କା କରାଯାଉଛି। କାରଣ 600ରୁ ଅଧିକ ଲୋକ ଆହତ ଅଛନ୍ତି ଏବଂ ସେମାନଙ୍କ ଭିତରେ ଗୁରୁତର ଆହତ ଅଛନ୍ତି, ଅନେକ ଲୋକ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଗୋଟିଏ ପଟେ ଚିତ୍ରରେ ଆପଣ ଦେଖୁଛନ୍ତି, ଯେତେବେଳେ ଭୂମିକମ୍ପ ହୋଇଥିଲା ବା ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା, ଏ ହେଉଛି ସେ ସମୟର ଦୃଶ୍ୟ। ଏକ ବିରାଟ ଅଟ୍ଟାଳିକା ନିମିଷକ ଭାବରେ ଭାଙ୍ଗିରୁଜି ଚୁରମାର ହୋଇଯାଉଛି ଏବଂ ତଳେ ଯେଉଁ ଲୋକମାନେ ଉପସ୍ଥିତ ଅଛନ୍ତି ସେମାନେ ଆଶ୍ଚର୍ଯ୍ୟ ଏବଂ ସେମାନଙ୍କ ପାଖରେ କୌଣସି ପ୍ରକାର ରାସ୍ତା ନାହିଁ, ଅର୍ଥାତ୍ ସମସ୍ତେ ନାଚାର। ଅନ୍ୟପଟେ ଯୁଦ୍ଧକାଳୀନ ଭିତ୍ତିରେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଭଳି ସବୁକିଛି ସ୍ୱାଭାବିକ କରାଯିବ ସେ ଦିଗରେ ଭରପୁର ପ୍ରୟାସ ଜାରି ରହିଛି।
ଯେଉଁ ଭୂମିକମ୍ପ ହେଇଛି, ଆପଣଙ୍କର ମନେ ଥିବ, ଭେନେଜୁଏଲା ଯେଉଁ ରହିଛି ଦକ୍ଷିଣ ଆମେରିକୀୟ ରାଷ୍ଟ୍ର, ତାରି ପାଖରେ କଲମ୍ବିଆ। କଲମ୍ବିଆରେ 7.3 ମ୍ୟାଗ୍ନିଚ୍ୟୁଡ୍ ରହିଛି ଏବଂ ଆପଣ ଦେଖୁଛନ୍ତି କିଭଳି। ମୁଁ ଆପଣଙ୍କୁ ଟିକେ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ ଗୋଟିଏ ଦୃଶ୍ୟ, ଯେଉଁଠି କୋଠାଟି କିଭଳି ଭୟଙ୍କର ଭାବରେ ହଲୁଛି ଏବଂ ତାପରେ ଗଳି ପଡ଼ୁଛି। ଏ ଲୋକଙ୍କ ଆଖି ଆଗରେ ସିଧାସଳଖ ଲୋକମାନେ ଏଠି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ଏପଟେ ଗୋଟେ ବିଲ୍ଡିଂ ହଲୁଛି, ସେପଟେ ଗୋଟେ ବିଲ୍ଡିଂ ଏବଂ ଗୋଟିଏ ବିଲ୍ଡିଂ ଖସି ପଡ଼ୁଛି। ଲୋକମାନେ ଭୟରେ ପ୍ରାଣ ବିକଳରେ ଦୌଡ଼ୁଛନ୍ତି। ଏବଂ ଦ୍ୱିତୀୟ ଆପଣ ଦେଖନ୍ତୁ ଆଉ ଗୋଟିଏ ଗିର୍ଜା ଘର କେମିତି ଭାଙ୍ଗିକିରି ରହିଛି, ମାନେ ଗୋଟେ ପ୍ରକାରର ଭାଙ୍ଗିକିରି ତାର ଖଣ୍ଡେ ରହିଛି ଅଟକିକିରି। ଇଏ ଗୋଟେ ବଡ଼ ବିପଜ୍ଜନକ ସ୍ଥିତିରେ ରହିଛି। ଇଏ ହେଉଛି ସେଇ କୋଠା ଯେଉଁଟା ଭାଙ୍ଗିକି ଖସି ପଡ଼ୁଛି ଏବଂ ଆପଣ ଦେଖିବେ କିଭଳି ଭାବରେ ଭୟଙ୍କର ଭାବରେ ଇଏ ସବୁ ଘଟଣା ଘଟୁଛି। ଏବଂ ଆଉ ଗୋଟିଏ ଘଟଣା ଦେଖୁଛନ୍ତି, ଇଏ ହେଉଛି ମେଡ଼ିକାଲର ଦୃଶ୍ୟ, ଯେଉଁଠି ମେଡ଼ିକାଲରୁ ଭୟରେ ବାହାରି ଆସୁଛନ୍ତି ନର୍ସମାନେ ଏବଂ ଚିକିତ୍ସା କର୍ମୀମାନେ। ତୃତୀୟ ଦୃଶ୍ୟରେ ଆପଣ ଦେଖିବେ ଯେ ଯେଉଁ କୋଠା ଗୁଡ଼ିକ ଭାଙ୍ଗି ପଡ଼ିଛି, ସେ ଭାଙ୍ଗିବା କୋଠା ଭିତରେ ଲୋକମାନେ ଫସିକି ରହିଛନ୍ତି, ଯାହାଙ୍କୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ସେଇଭଳି ଭାବରେ ଅନେକ ନିଜର ବ୍ୟତିବ୍ୟସ୍ତ ହୋଇକି ଲୋକଙ୍କୁ ଖୋଜି ଚାଲିଛନ୍ତି। ତୃତୀୟ ଚତୁର୍ଥ ଦୃଶ୍ୟରେ ଆପଣ ଦେଖିବେ କିଭଳି ଭାବରେ ଉପରୁ ତଳକୁ ଅଣାଯାଉଛି ଉଦ୍ଧାର କରିକି ଲୋକମାନଙ୍କୁ।
ଯେଉଁମାନେ ଉପର ମାହଲା ରହିଛନ୍ତି ସେମାନଙ୍କୁ ବିପଜ୍ଜନକ ସ୍ଥାନରୁ କିଭଳି ଭାବରେ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ପହଞ୍ଚାଯାଉଛି। ଇଏ ହେଉଛି ସେଇ ଦୃଶ୍ୟ। ଏବଂ ଆହୁରି ଅନେକ ଏବେ ବି ସେଇ ଯେଉଁ କୋଠାର ତଳେ ଯେଉଁ ଭୁଷୁଡ଼ି ପଡ଼ୁଛି ଯେଉଁ ଘରଗୁଡ଼ିକ, ତାରି ତଳେ ସେମାନେ ରହିଛନ୍ତି, ଏବେ ବି ବଞ୍ଚିଛନ୍ତି, କାରଣ ଭୂମିକମ୍ପକୁ 6-7 ଘଣ୍ଟା ମାତ୍ର ହେଇଛି ବା 10 ଘଣ୍ଟା ହେଇଛି। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ସେମାନଙ୍କୁ ଖୋଜା ଚାଲିଛି। ତେଣୁ ଏଇ ଯେଉଁ ଭୟଙ୍କର ଭୂମିକମ୍ପ, ଇଏ ପୁରା କଲମ୍ବିଆରେ ଯାହା ଅନୁମାନ କରାଯାଉଛି ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ 2-3 ହଜାର ଲୋକ ମରିଥିବା ନେଇକରି ଖବର ଆସୁଛି। ଆଗକୁ ମଧ୍ୟ ଏହି ସଂଖ୍ୟା 8ରୁ 10 ହଜାର ହେଇପାରେ ବୋଲି ଅନେକ ଆଶଙ୍କା ବ୍ୟକ୍ତ କରୁଛନ୍ତି। କିନ୍ତୁ ଆମେ ଭଗବାନଙ୍କୁ ଡାକୁଛୁ ଯେ ଏ ସଂଖ୍ୟା ଆଉ ନ ବଢ଼ୁ, ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉ ଏବଂ ସେମାନଙ୍କୁ ହସ୍ପିଟାଲ ନିଆଯାଉ। ଏବେ ବଡ଼ କଥା ହେଉଛି, ଭୂମିକମ୍ପ ଆସିବା ପରେ ଆଉ ଗୋଟେ ଆଫ୍ଟର ସକ୍ ଆସେ। ଯେଉଁ ଆଫ୍ଟର ସକ୍ ଯେତେ ବଡ଼ ଭୂମିକମ୍ପ ହୋଇଥାଏ, ଆଫ୍ଟର ସକ୍ ମଧ୍ୟ ସେତେ ବଡ଼ ହେଇଥାଏ। ତେଣୁ ବର୍ତ୍ତମାନ ଅସୁବିଧା କ'ଣ? ଭୂମିକମ୍ପରେ ଯେତିକି କ୍ଷୟକ୍ଷତି ହୋଇଥାଏ, ଆଫ୍ଟର ସକ୍ରେ ତାଠୁ ଅଧିକ କ୍ଷୟକ୍ଷତି ହୋଇଥାଏ। କାରଣ ହେଉଛି ଏଇଆ ଯେ ଯେଉଁ ବଡ଼ ଭୂମିକମ୍ପରେ ଯେତେବେଳେ କୋଠାଗୁଡ଼ିକ ଫାଟି ଯାଇଥିବ ବା ବିପଜ୍ଜନକ ଅବସ୍ଥାକୁ ପଳେଇ ଆସିଥିବ, ଆଫ୍ଟର ସକ୍ରେ ସେଗୁଡ଼ିକ ପୁରା ଗଳି ପଡ଼େ। ତେଣୁ କରିକି ଯଦି ତୁରନ୍ତ ଉଦ୍ଧାର ନ କରାଗଲା ଲୋକମାନଙ୍କୁ, ତାହେଲେ ଆଫ୍ଟର ସକ୍ରେ ଯେଉଁମାନେ ଭିତରେ ଅଛନ୍ତି ସେମାନେ ଆହୁରି ଦବିଯିବାର ଆଶଙ୍କା ଥାଏ। ତେଣୁ ବର୍ତ୍ତମାନ ଭୟ ହେଉଛି ସେଇଆ ଯେ ଆଫ୍ଟର ସକ୍ 24 ଘଣ୍ଟା ଭିତରେ ଆସିଥାଏ। ତେଣୁ ଏଇ 24 ଘଣ୍ଟା ଭିତରେ ଯେଉଁମାନେ ବିପନ୍ନ ଅଛନ୍ତି, ଯେଉଁମାନେ ଫସିକି ଅଛନ୍ତି, ସେମାନଙ୍କୁ ଶୀଘ୍ର କେମିତି ଉଦ୍ଧାର।
ନୀଳାଦ୍ରି ବିହାର କନ୍ୟାଶ୍ରମ ଟ୍ରାଞ୍ଜିଟ୍ ହାଉସ୍ରେ ଉଚ୍ଛେଦକୁ ନେଇ ଉତ୍ତେଜନା। ବହୁ ବର୍ଷ ଧରି ରହୁଥିବା ବସ୍ତି ବାସିନ୍ଦା ଘର ଛାଡ଼ିବାକୁ ନାଁ ନେଉନଥିଲେ। ଯେଉଁମାନେ ସରକାରୀ ଘର ପାଇସାରିଛନ୍ତି, ସେମାନେ ମଧ୍ୟ ଟ୍ରାଞ୍ଜିଟ୍ ହାଉସ୍ରେ ଆଡ୍ଡା ଜମାଇ ବସିଥିଲେ। ବାରମ୍ବାର ନୋଟିସ୍ ହେବା ପରେ ସେମାନଙ୍କୁ ଆଜି ଉଚ୍ଛେଦ କରାଯାଇଛି। 330ଟି ଘରକୁ ବିଡିଏ ପକ୍ଷରୁ ଭଙ୍ଗାଯାଇଛି। ଉଚ୍ଛେଦ ବେଳେ ପ୍ରକାଶ ପାଇଥିଲା ଉତ୍ତେଜନା। ବୁଲଡୋଜର ଆଗରେ ଛିଡ଼ା ହୋଇ ବିକ୍ଷୋଭ କରିଥିଲେ ମହିଳାମାନେ। ପୋଲିସ, ବିଡିଏ ଏବଂ ବିଏମ୍ସି ଅଧିକାରୀଙ୍କ ସହିତ ଧସ୍ତାଧସ୍ତି ପରେ ବଳପୂର୍ବକ ହଟାଯାଇ ଉଚ୍ଛେଦ କରାଯାଇଛି। ବସ୍ତି ବାସିନ୍ଦାଙ୍କୁ କଟକସ୍ଥିତ ବୁଦ୍ଧବିହାର ଅଞ୍ଚଳରେ ଥିବା ହାଉସିଂ ପ୍ରକଳ୍ପରେ ସରକାର ଘର ଯୋଗାଇ ଦେଇଛନ୍ତି। ଘର ପାଇବା ପରେ ବି ସେମାନେ ଟ୍ରାଞ୍ଜିଟ୍ ହାଉସ୍ ଖାଲି କରୁନଥିଲେ।
ହଁ, ଦେଖନ୍ତୁ ଉଦିତ, ଯେଉଁ ଜବରଦଖଲ ଉଚ୍ଛେଦ ବର୍ତ୍ତମାନ ଯେଉଁ କରାଯାଉଛି, ଏମାନଙ୍କୁ ଟ୍ରାନଜିଟ୍ ହାଉସ୍ରେ ଆଣିକି ରଖାଯାଇଥିଲା। ଏବଂ ଦେଖନ୍ତୁ, ଏଇ ଟ୍ରାନଜିଟ୍ ହାଉସ୍ରୁ ଯେତେବେଳେ ଏମାନଙ୍କୁ କୁହାଯାଉଛି ଘର ଖାଲି କରିବା ପାଇଁ, ସେତେବେଳେ ପୋଲିସ ଆଉ ଯେଉଁମାନେ ରହିଥିଲେ ଏଠି ତାଙ୍କ ଭିତରେ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ସହିତ ଗୋଟେ ପ୍ରକାର ଧସ୍ତାଧସ୍ତି ଏ ସ୍ଥିତି ସୃଷ୍ଟି ହୋଇଛି। ସେମାନଙ୍କୁ ଯେତେବେଳେ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ସେମାନେ ଘର ଖାଲି କରନ୍ତୁ, କିନ୍ତୁ ସେମାନଙ୍କ ଅଭିଯୋଗ ହେଉଛି ଯେ ତାଙ୍କୁ ଘର ମିଳିନି, କେବଳ ଆଲଟମେଣ୍ଟ ପେପର ମିଳିଛି। ତାଙ୍କୁ ଯେହେତୁ ଘର ମିଳିନି, ସେଥିପାଇଁ ସେମାନେ ଘର ଖାଲି କରୁନଥିଲେ। ଏବଂ ଏବେ ଯେତେବେଳେ ପୋଲିସ ସହିତ ଯେତେବେଳେ ବଳପୂର୍ବକ ଭାବେ ପୋଲିସ ତାଙ୍କୁ ଯେତେବେଳେ ଘରୁ ବାହାର କରିବାକୁ ଚେଷ୍ଟା କରୁଛି, ଘର ଖାଲି କରିବାକୁ ଚେଷ୍ଟା କରୁଛି, ସେତେବେଳେ ପୋଲିସ ସହିତ ତାଙ୍କର ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ପ୍ରତିକ୍ରିୟା ନେବା। ପୋଲିସ ଆପଣଙ୍କୁ ଏବେ ବଳପୂର୍ବକ ଭାବରେ ଉଠାଇବାକୁ ଚେଷ୍ଟା କରୁଛି। ପୋଲିସ କହୁଛି ଆପଣଙ୍କୁ ଘର ମିଳିଛି, କିନ୍ତୁ ଆପଣମାନେ ଘର ଛାଡ଼ୁନାହାନ୍ତି।
ଦେଖନ୍ତୁ, ଯଦି ଘର ମିଳିଛି ବୋଲି ଆପଣ ଦାବି କରୁଛନ୍ତି, ଆମେ ତ କହୁନୁ। ନମ୍ବର ୱାନ୍, ଆମ ପାଖରେ ଠିକ୍ ଅଛି, ତାହେଲେ ଆମ ପାଖରେ ଯେଉଁ ଆଲଟମେଣ୍ଟ ପେପର ଅଛି, ମୁଁ ଯେଉଁଟାକି ପ୍ରିଭିୟସ୍ ବାଇଟ୍ରେ ଦେଖେଇଥିଲି, ତାହେଲେ ସେଇଟା କ'ଣ ରଙ୍ଗ? ଆମକୁ ପ୍ରଥମେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ଯଦି ରଙ୍ଗ, ତାହେଲେ ଆମେ ସେଇ ପେପରଟା ଆମକୁ ମିଳିଛି ବୋଲି ହିଁ ତ ଆମେ ଏଠି ଅଛୁ, ନହେଲେ ତ ଆମେ ରହିନଥାନ୍ତୁ। ତମେ ଯେତେବେଳେ ପେପରଟା ବି ଦେଇଛ, କ'ଣ ବିନା କାରଣରେ? ମାନେ ବିଏମସି ଅଫିସର କ'ଣ ଏତେ ବୋକା, ଏତେ ମୂର୍ଖ? ସେମାନେ କୌଣସି ଡକୁମେଣ୍ଟ ଭେରିଫିକେସନ ନ କରିକି ଆମକୁ ଗୋଟେ ପ୍ରମାଣପତ୍ର ଦେଇଛନ୍ତି ଯେ ତମେ ଏଠାକାର ବାସିନ୍ଦା ବୋଲି। ଆମେ ସେତିକି ଚାହୁଁଛୁ। ଆମର ଯେଉଁ ଆମ ଏଠାକାର ବାସିନ୍ଦା ବୋଲି ଆମକୁ ପ୍ରମାଣପତ୍ର ଦିଆଯାଇଛି, ସେଇ ବଳବୁଦ୍ଧରେ ତ ଆମେ କହୁଛୁ ନା କି ଆମକୁ ଘର ମିଳିବା ଆବଶ୍ୟକ, ଆମକୁ ଘର ଆମେ ପାଇବା ଯୋଗ୍ୟ। ଆମେ ଯୋଗ୍ୟ ନ ହେଇଥିଲେ ଆମେ କାହିଁକି ଏଠି ଠିଆ ହେଇଥାନ୍ତୁ? କାହିଁକି ଆମେ ଏଠି ଏତେ ମାଡ଼ ଖାଇକି? ଦେଖନ୍ତୁ, ଆମେ ତାଙ୍କୁ ହାତ ମାରୁନାହିଁ, ଦେଖିବେ ଗୋଟେ ଭିଡ଼ିଓରେ ମୁଁ ଏଭଳିଆ କରିଛି, ଫିର୍ ବି ସେ ପୋଲିସ ମୋତେ ମିଛ ଲାଞ୍ଛନା ଦେଉଛନ୍ତି, ତମେ ଆମକୁ ମାରୁଛ। ଆମେ କୋଉ କେମିତି ମାରୁଛୁ?
ଆମର ପ୍ରମାଣପତ୍ର ଅଛି, କ୍ୟାସେଟ୍ ବି ଅଛି, ଆମକୁ 350 ସ୍କୋୟାର ଫୁଟରେ ଦେବେ ବୋଲି। କାହିଁକି 250 ସ୍କୋୟାର ଫୁଟରେ ଦେଲେ ଆମକୁ ଘର? ଘର ଛୋଟ ହବାରୁ ଆମେ ଦାବି କରୁଛୁ। ଆମେ ତ ଦାବି କରିନଥାନ୍ତୁ। ଆମେ ଜାଣୁଛୁ ବାପା ମା ବାପୁକୁ ମିଳିଲେ ଛୁଆଙ୍କୁ ମିଳିବନି। ଆମ ଘର ଛୋଟ ହବାରୁ ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ। ଯେବି ଦାବି ତମର।
ଆପଣମାନେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମ ଛୁଆଙ୍କୁ ଘର ଦିଅନ୍ତୁ। ଆମ ଛୁଆ ରହିବେ କୋଉଠି? ତାଙ୍କୁ ଥଇଥାନ କରନ୍ତୁ। ଆମ ଛୁଆ ଆମ ପାଖରେ ରହିପାରୁନାହାନ୍ତି। ଆଜିକାଲି ଗୋଟେ ପୁଅ ତମେ ତମ ବାପା ମା ପାଖରେ ରହିପାରିବ କି?
ତମେ ନିଜେ ଚିନ୍ତା କରନ୍ତୁ ସେଇ ରୁମଟା।
ବାପା ମା ଦି କରେ ଶୋଇବେ, ତମେ ମଝିରେ ଶୋଇପାରିବ କି?
ମୁଁ ଆଉ ଗୋଟେ କଥା କହିଯାଉଛି, ଯୋଉ ବେଡରୁମଟା ମିଳିଛି 8.5ରେ 9, ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ ସିଙ୍ଗଲ ଖଟ ଯଦି 6.5ରେ 7 ହେଇପାରୁଛି, ଗୋଟେ ରୁମଟା 8.5ରେ 9, ଆମେ କେମିତି ରହିବୁ?
କୁହ।
ଯୋଉଠିକି ଖଟରେ ପଡ଼ିଗଲେ ଆମେ ବସିବାକୁ ନାହିଁ, ତ କେମିତି ରହିବୁ? ଖାଲି ସେତିକି ଲଜିକ। ଆମେ କୌଣସି ଇଲଜିକାଲ କଥା କହୁନୁ। ଆମେ ବସ୍ତି ବାସିନ୍ଦା ହେଇଥାଉ ପାରେ ପଛ, କିନ୍ତୁ ଆମେ ଇଲଜିକାଲ କଥା କହୁନୁ, ଲଜିକାଲ କଥା କହୁଛୁ। ଗୋଟେ ରୁମ୍ 8.5ରୁ 9।
ରଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ବିଡ଼ିଏର ଗୋଟେ ପଟେ ଉଚ୍ଛେଦ ଜାରି ରହିଛି ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତେବେ ଦେଖନ୍ତୁ ଏବେ ଯେଉଁ ଲୋକମାନେ ରହିଥିଲେ ସେମାନେ ତାଙ୍କର ଘରରୁ ଜିନିଷ ଆସବାବପତ୍ର ସେମାନେ ମଧ୍ୟ ଗୋଟେ ପ୍ରକାର ଖାଲି କରୁଛନ୍ତି। ପ୍ରଥମେ ପୁଲିସ ଏବଂ ଯେଉଁ ରହିଛନ୍ତି ବସ୍ତି ବାସିନ୍ଦା ତାଙ୍କ ଭିତରେ ଗୋଟେ ପ୍ରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ବିରୋଧ କରିଥିଲେ ସେମାନେ ଘର ଖାଲି କରିବା ପାଇଁ। ଆଉ ଏବେ ଯେତେବେଳେ ପୋଲିସ ସେମାନଙ୍କୁ ବୁଝାସୁଝା କରିଛି ଏବଂ ବଳପୂର୍ବକ ଭାବରେ ସେମାନଙ୍କୁ ନିଆଯାଇଛି ଏବଂ ତାପରେ ଦେଖୁଥିବେ ବର୍ତ୍ତମାନ ସିଧାସଳଖ ଚିତ୍ର ଯାହା ଆପଣ ଦେଖିପାରୁଥିବେ, ଇଏ ଯେତେବେଳେ ଉଚ୍ଛେଦ କରାଯାଉଛି ପାଖାପାଖି 330ଟି ଘର ୟା ଭିତରେ ଉଚ୍ଛେଦ ହେବ ଏବଂ ଏବେ କିଛି କିଛି ଘର ଉଚ୍ଛେଦ କରାଯାଉଛି। ଆଉ ଏବେ ଦେଖିପାରୁଥିବେ ଇଏ ଲୋକମାନେ ଜିନିଷ ତାଙ୍କର ଖାଲି କରିକି ନେଉଛନ୍ତି।
ଦୀଘା ମୁହାଣରେ ଟନ୍ ଟନ୍ ଇଲିଶି। ବନ୍ୟା ଛାଡ଼ିବା ପରେ ପ୍ରଚୁର ମାତ୍ରାରେ ଇଲିଶି ମାଛ ଜାଲରେ ପଡ଼ୁଛନ୍ତି। ଦୀଘା ମୁହାଣ ମାଛ ନିଲାମ କେନ୍ଦ୍ରରେ ମାଛ ଓହ୍ଲାଇବା ମାତ୍ରେ ଆରମ୍ଭ ହୋଇଯାଇଥିଲା ନିଲାମ। ଅନେକ ପରିମାଣରେ ଇଲିଶି ଆସିଥିବାରୁ ମତ୍ସ୍ୟଜୀବୀମାନେ ଖୁସି ପ୍ରକାଶ କରିଛନ୍ତି। ବଡ଼ ଇଲିଶିର ବେଶ ଚାହିଦା ରହିଛି। 1 କିଲୋରୁ ଅଧିକ ଓଜନ ଥିବା ଇଲିଶିର ଦାମ 1200ରୁ 1500 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ମତ୍ସ୍ୟଜୀବୀଙ୍କ ଆଶା, ପାଗ ଅନୁକୂଳ ରହିଲେ ଆଗାମୀ ଦିନରେ ସମୁଦ୍ରରୁ ଆହୁରି ଅଧିକ ପରିମାଣରେ ଇଲିଶି ମାଛ ମିଳିପାରେ। ଏ ହେଉଛି ଦୀଘା ମୁହାଣରେ ମିଳିଥିବା ଇଲିଶିର ଚିତ୍ର। ଟନ୍ ଟନ୍ ଇଲିଶି ମାଛ ପଡ଼ିଛନ୍ତି। ବନ୍ୟା ଛାଡ଼ିବା ପରେ ପ୍ରଚୁର ମାତ୍ରାରେ ଇଲିଶି ମାଛ ଜାଲରେ ପଡ଼ୁଛନ୍ତି। ଦୀଘା ମୁହାଣ ମାଛ ନିଲାମ କେନ୍ଦ୍ରରେ ମାଛ ଓହ୍ଲାଇବା ମାତ୍ରେ ଆରମ୍ଭ ହୋଇଯାଉଛି ନିଲାମ। ଅନେକ ପରିମାଣରେ ଇଲିଶି ଆସୁଥିବାରୁ ମତ୍ସ୍ୟଜୀବୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଆଉ ଏ ଜାଗାରେ ବଡ଼ ଇଲିଶିର ରହିଛି ବେଶ ଚାହିଦା। 1 କେଜିରୁ ଅଧିକ ଓଜନ ଥିବା ଇଲିଶିର ଦାମ ପ୍ରାୟ 1200ରୁ 1500 ଟଙ୍କାରେ ବିକ୍ରି ହେଉଛି। ଆଉ ମତ୍ସ୍ୟଜୀବୀ ଆଶା ବାନ୍ଧିଛନ୍ତି, ଯଦି ପାଗ ଅନୁକୂଳ ରୁହେ ତାହେଲେ ଆଗାମୀ ଦିନରେ ସମୁଦ୍ରରୁ ଅଧିକ ପରିମାଣରେ ଇଲିଶି ମାଛ ମିଳିପାରେ।
হ্যাঁ, ইলিশ আজকে বাজারে মিনিমাম 30 টনের ভিতরে ছিল, মাঝারি বড় এভাবে ছিল আর কি।
কি দাম যাচ্ছে?
দাম 1300 টাকা থেকে 600-র মধ্যে, মোটামুটি নেহাত কারাম, দাম কমেনি আর কি।
আগামী কয়েকদিন কি ইলিশের প্রাচুর্যতা থাকবে বলে মনে করছেন?
আশা করছি আমদানি হতে বাড়তে পারে আরও।
তাহলে কি দাম কমবে?
একটু কমতে পারে।
ଇଲିଶି ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ପକେଟକୁ ବାଧିଥାଏ। କିନ୍ତୁ ଏଭଳି ସମୟରେ ଇଲିଶି ମାଛ ପଡ଼ୁଛି, ଯାହାଫଳରେ ସାଧାରଣ ଲୋକେ ବା ସାଧାରଣ ଖାଉଟି ମଧ୍ୟ ଇଲିଶି ଖାଇବାର ସୁଯୋଗ ପାଇପାରିବେ। ଆପଣ ଚିତ୍ର ଦେଖୁଛନ୍ତି ଦୀଘା ମୁହାଣର ଚିତ୍ର, ଯେଉଁଠି ଟନ୍ ଟନ୍ ଇଲିଶି ମାଛ ଜାଲରେ ପଡ଼ିଛି ଏବଂ ମତ୍ସ୍ୟଜୀବୀ ମଧ୍ୟ ଏହାକୁ ନେଇ ବେଶ ଖୁସି ପ୍ରକାଶ କରିଛନ୍ତି। ଯେଉଁ ସବୁ ଇଲିଶିର ଓଜନ ପ୍ରାୟ 1 କେଜି ବା 1 କେଜିରୁ ଅଧିକ ଅଛି, ତାର ଦାମ ପ୍ରାୟ 1200ରୁ 1500 ଟଙ୍କା ପର୍ଯ୍ୟନ୍ତ ରହିଛି।